ଯାହାର ନାଁ ଛାତିରେ ଲେଖା ଥିଲା ସେ ହିଁ ଜାଳିଥିଲା। ପ୍ରେମ ଯେତେବେଳେ ପ୍ରତାରଣାର ରୂପ ନିଏ, ସେତେବେଳେ ମଣିଷ କେମିତି ରାକ୍ଷସ ପାଲଟି ଯାଏ, ତାର ଏକ ଲୋମହର୍ଷଣକାରୀ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ଅଞ୍ଚଳରେ। ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି ଖୋଦ୍ ପତ୍ନୀ। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଶରୀରର ବହୁ ସ୍ଥାନ ପୋଡ଼ି ଯାଇଥିବା ବେଳେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏହା ପ୍ରେମ ଏବଂ ପ୍ରତାରଣାର ଏକ ନିଚ୍ଛକ ତଥା କ୍ରୂର ଦୃଶ୍ୟ। ଯେଉଁ ପ୍ରେମକୁ ପାଇବା ପାଇଁ ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ କେତେ କଷ୍ଟ କରିଥିଲେ, ସେହି ପ୍ରେମ ବିବାହ ଶେଷରେ ତାଙ୍କ ପାଇଁ କାଳ ସାଜିଲା। ବିବାହ ପରେ ସବୁବେଳେ ଝଗଡ଼ା, ପାଟିତୁଣ୍ଡ ଏବଂ ଏହାରି ଭିତରେ ପର ପୁରୁଷର ଏଣ୍ଟ୍ରି, ଯାହା ଆଶୁତୋଷଙ୍କ ମୃତ୍ୟୁ ମୁଖକୁ ଠେଲି ଦେଇଥିବାର ଅଭିଯୋଗ ହୋଇଛି।
ମୋ ସ୍ତ୍ରୀର ପାଟରେ ସାର୍ ଯାଇଥିଲି ସାର୍। ହେଲା ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ିକି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ଆମକୁ ନ୍ୟାୟ ଦିଅନ୍ତୁ। ଆମେ କିଛି ଆଉ ମୁଁ କ'ଣ କହିବି? ଏଇଟା ମୁଁ ଏଡ଼ୁରୁ ଏଡ଼ କଲି, ପାଠ ପଢ଼େଇଲି, ମଣିଷ କଲି, ଚାକିରି ନଗେଇଲି। ମୋ ପୁଅର ଜୀବନ ଯାଉଛି, ଏବେ ମରଣ ସହିତ ଯୁଦ୍ଧ କରୁଛି। ସେଟା ସମସ୍ତେ ମୋତେ ନ୍ୟାୟ ଦିଅନ୍ତୁ।
ପ୍ରେମ ପ୍ରତାରଣାର ଏକ ନିଚ୍ଛକ ଦୃଶ୍ୟ ଏବେ ଏମ୍ସର ବର୍ନ ବିଭାଗରେ। ଆରଟିଓ କନେଷ୍ଟବଳ ଆଶୁତୋଷ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଯାହାଙ୍କ ନାଁ ସେ ନିଜ ଛାତିରେ ଲେଖିଥିଲେ, ନିଜ ସ୍ତ୍ରୀ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ।
ଯାହାର ନାଁ ଛାତିରେ ଲେଖା ଥିଲା ସେ ହିଁ ଜାଳିଥିଲା। ପ୍ରେମ ଯେତେବେଳେ ପ୍ରତାରଣାର ରୂପ ନିଏ, ସେତେବେଳେ ମଣିଷ କେମିତି ରାକ୍ଷସ ପାଲଟି ଯାଏ, ତାର ଏକ ଲୋମହର୍ଷଣକାରୀ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ଅଞ୍ଚଳରେ। ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି ଖୋଦ୍ ପତ୍ନୀ। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଶରୀରର ବହୁ ସ୍ଥାନ ପୋଡ଼ି ଯାଇଥିବା ବେଳେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏହା ପ୍ରେମ ଏବଂ ପ୍ରତାରଣାର ଏକ ନିଚ୍ଛକ ତଥା କ୍ରୂର ଦୃଶ୍ୟ। ଯେଉଁ ପ୍ରେମକୁ ପାଇବା ପାଇଁ ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ କେତେ କଷ୍ଟ କରିଥିଲେ, ସେହି ପ୍ରେମ ବିବାହ ଶେଷରେ ତାଙ୍କ ପାଇଁ କାଳ ସାଜିଲା। ବିବାହ ପରେ ସବୁବେଳେ ଝଗଡ଼ା, ପାଟିତୁଣ୍ଡ ଏବଂ ଏହାରି ଭିତରେ ପର ପୁରୁଷର ଏଣ୍ଟ୍ରି, ଯାହା ଆଶୁତୋଷଙ୍କ ମୃତ୍ୟୁ ମୁଖକୁ ଠେଲି ଦେଇଥିବାର ଅଭିଯୋଗ ହୋଇଛି।
ମୋ ସ୍ତ୍ରୀର ପାଟରେ ସାର୍ ଯାଇଥିଲି ସାର୍। ହେଲା ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ିକି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ।